ବେଦବ୍ୟାସ ଶୈବପୀଠ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ରାଉରକେଲାର ବେଦବ୍ୟାସ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଶଙ୍ଖ ହୁଳହୁଳିରେ ପୁରି ଉଠିଛି ପ୍ରାଚୀନ ବେଦବ୍ୟାସ। ପଡ଼ୋଶୀ ଝାଡ଼ଖଣ୍ଡ ସହ ଛତିଶଗଡ଼ରୁ ଅନେକ ଶ୍ରଦ୍ଧାଳୁ ଏଠାକୁ ଦର୍ଶନ ପାଇଁ ଆସିଛନ୍ତି। ମଧ୍ୟରାତ୍ରିରେ ମହାଦୀପ ଉଠିବାକୁ ଥିବାବେଳେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଜାଗର ଜାଳିବେ।
35 साल से मैं भगवान को पूजा करता आता हूँ। हाँ, मेरा भरोसा बहुत है, जो मैं मांगा वो मिला है मेरे को।
5500 ବର୍ଷ ପୁରୁଣା ଏ ବ୍ୟାସ କ୍ଷେତ୍ରରେ ଏ ତ୍ରିବେଣୀ ସଙ୍ଗମରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ରାୟଗଡ଼, ଛତିଶଗଡ଼, ବିଲାସପୁର, ସାରା ଓଡ଼ିଶା, ବିହାର ଚାରିପଟରୁ ଭକ୍ତମାନେ ଆସୁଛନ୍ତି ଏବଂ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି, ଆସିକି ଶିବଙ୍କୁ ପାଣି ଢାଳୁଛନ୍ତି। ତାଙ୍କର ଗୋଟେ ମନରେ ବିଶ୍ୱାସ ଅଛି, ଆସ୍ଥା ଅଛି ଯେ ଆଜି ଆମେ ପୂଜା କଲେ ଶିବରାତ୍ରି ଦିନରେ ଆମର ମନସ୍କାମନା ପୂର୍ଣ୍ଣ ହେବ।
ରାଜ୍ୟର ବିଭିନ୍ନ ଶୈବ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ମହାଶିବରାତ୍ରି ପାଇଁ ଲୋକମାନେ ଆଜି ଜାଗର ଜାଳିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ ଶୈବ ମନ୍ଦିର କଥା କୁହନ୍ତୁ, ସବୁ ସ୍ଥାନରେ ଗହଳି ଭକ୍ତଙ୍କର ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ସିଧାସଳଖ ଯିବା ବରମୁଣ୍ଡା। ବରମୁଣ୍ଡାର ନୀଳକଣ୍ଠେଶ୍ୱର ମନ୍ଦିରରେ କିଭଳି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି, କିଭଳି ପ୍ରସ୍ତୁତି କରାଯାଇଛି ଆଜିର ଶୃଙ୍ଖଳିତ ଦର୍ଶନ ପାଇଁ?
ନଳିନୀ, ସମୟ ଯେମିତି ଗଡ଼ି ଗଡ଼ି ଯାଉଛି, ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରେ। ଏଠାକାର ଦୃଶ୍ୟ ମୁଁ ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଭକ୍ତମାନଙ୍କର ଲମ୍ବା ଧାଡ଼ି ରହିଛି। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଯେଉଁ ତାଙ୍କର ମନ୍ଦିର ପ୍ରଶାସନ ଅଛି ବା ତାଙ୍କର ଯେଉଁ କମିଟି ରହିଛି, ସେମାନେ ପୁରା ବନ୍ଦୋବସ୍ତ କରିଛନ୍ତି, ଧାଡ଼ି ବ୍ୟବସ୍ଥା କରିଛନ୍ତି ଏବଂ ଭକ୍ତମାନେ ଧାଡ଼ିରେ ଧାଡ଼ି ଲାଗି ପ୍ରଭୁଙ୍କୁ ପୂଜା କରିବା ପାଇଁ ଯାଉଛନ୍ତି। ଏବଂ କହିବା ପାଇଁ ଗଲେ ଦୁଇ ପ୍ରକାର ଧାଡ଼ି କରାହେଇଛି। ଗୋଟିଏ ପଟେ ଦେଖିପାରୁଥିବେ ପୁରୁଷମାନେ ଅଛନ୍ତି, ଆଉ ଅନ୍ୟପଟେ ମହିଳାମାନେ ଅଛନ୍ତି। ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ, ସମସ୍ତେ ପୂଜାର୍ଚ୍ଚନା କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି?
ମୁଁ ଜଙ୍କିଆରୁ ଆସିଛି, ଆମ ଘର ଏଇ। ମୁଁ ଜଙ୍କିଆରୁ ଆସିଛି। ପୂଜା କରିବାକୁ ତ ବହୁତ ଭକ୍ତିରେ ଆସିଛୁ, କିନ୍ତୁ ଏଇଟା ଆମ ଗାଁ ମନ୍ଦିର ଏଇଟା।
ଆଉ ଜଣେ ମା ଅଛନ୍ତି, ମାଉସୀଙ୍କ ଠାରୁ ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଛନ୍ତି?
ଜାଗମରା।
କ'ଣ କହିବେ, ଆଜିର ଦିନରେ କ'ଣ ବାବାଙ୍କୁ ମାଗିବେ?
ବାବାଙ୍କୁ ଦର୍ଶନ କରିବା ପାଇଁ ଟିକେ ଆସିଛୁ ତ, ଉପାସ କରୁଛୁ ବୋଲି। ଆଉ
ପ୍ରତିବର୍ଷ ଏଇ ଦିନରେ ଆସନ୍ତି?
ହଁ।
ଆଜି ଦୀପ ଜାଳିବେ?
ହଁ, ଦୀପ ଜାଳି ସାରିଲୁଣି।
କେତେ ଭକ୍ତି ଭାବରେ ଆସିଛନ୍ତି?
ହଁ, ବହୁତ ମନରେ ଭକ୍ତି ଅଛି ଠାକୁରଙ୍କ ପାଖକୁ ଆସିବା ପାଇଁ। ଆଉ
ନିହାତି ଭାବରେ ଦେଖିପାରୁଥିଲେ ଯେଭଳି ଭାବରେ ସମସ୍ତଙ୍କର ଗୋଟେ ଠାକୁରଙ୍କ ପାଖରେ ସମସ୍ତଙ୍କର ଗୋଟେ ଥାଏ ଯେ କିଛି ନା କିଛି ସମସ୍ତେ ମନସ୍କାମନା ରଖି ବାବାଙ୍କୁ ମାଗିବା ପାଇଁ ଆସନ୍ତି। ପୁରା ଲମ୍ବା ଧାଡ଼ି ରହିଛି ଏବଂ କୁହାଯିବ ଯେ ଏଇଠି ହେଉଛି ଯେଉଁ ଆମର ଯେଉଁ ଏକାମ୍ର କ୍ଷେତ୍ର ରହିଛି, ଏକାମ୍ର କ୍ଷେତ୍ରର ଇଏ ଗୋଟିଏ ଶିବ ମନ୍ଦିର ଯେଉଁଟାକି ବହୁ ପ୍ରିମିଟିଭ୍। କାରଣ ଯେଉଁ ଏକାମ୍ର କ୍ଷେତ୍ରରେ ପ୍ରସିଦ୍ଧ ଏଇଥିପାଇଁ ସାରା ବିଶ୍ୱରେ ଯେ ଏଠାରେ ଶିବ ମନ୍ଦିର ରହିଛି। ପ୍ରଭୁ ଲିଙ୍ଗରାଜ ହୁଅନ୍ତୁ, କପିଳେଶ୍ୱର ହୁଅନ୍ତୁ, ଚିନ୍ତାମଣିଶ୍ୱର ହୁଅନ୍ତୁ, ନୀଳକଣ୍ଠେଶ୍ୱର ହୁଅନ୍ତୁ, ବଳଦେବଜୀ ହୁଅନ୍ତୁ, ସବୁ ପ୍ରକାର ମନ୍ଦିର ରହିଛି। ଏବଂ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ସବୁଠାରେ ଖଚାଖଚ ଭିଡ଼ ରହିଛି। ଏଇ ଦିନକୁ ସତେ ଯେମିତି ଅପେକ୍ଷା କରି ରହିଥିଲେ ଭକ୍ତମାନେ ଏବଂ ଏଇ ଦିନକୁ ମାନେ ବର୍ଷରେ ଗୋଟିଏ ଦିନ ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ କରିବେ, ନିଷ୍ଠାର ସହିତ ସେମାନେ ଭୋଗ ନୈବେଦ୍ୟ ଧରି ସେମାନେ ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଆମେ ଆଉ କିଛି ଭଉଣୀଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି?
ଆମେ ଜାଗମରାରୁ ଆସିଛୁ। ଆମେ 9ଟାରୁ ଆସିକି ଧାଡ଼ିରେ ଲାଇନ୍ କରି ଠାକୁରଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛୁ।
ଦେଖିପାରୁଥିଲେ, ଆଉ ଜଣେ ଭଉଣୀଙ୍କ ଠାରୁ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଛନ୍ତି? କୋଉଠୁ?
ବରମୁଣ୍ଡା।
ଆପଣ ପୂଜା ପ୍ରତିବର୍ଷ ଏଇଠି କରନ୍ତି?
ପ୍ରତିବର୍ଷ ଏଇଠି କରୁଛୁ।
ରହିଛି ଯେ ଏଇ ଜାଗାରେ ହିଁ ପୂଜା କରନ୍ତି?
ବାବାଙ୍କର ଗୋଟେ ମହିମା, ବହୁତ ଭଲ ମହିମା। ଏକରେ ଇଏ ହେଲା ଗୋଟେ ଜିନିଷ, ବର୍ଷକରେ ଗୋଟେ ଦିନ ଜାଗର ଅମାବାସ୍ୟା, ଶିବ ଚତୁର୍ଦ୍ଦଶୀ ଯେଉଁଟା କହୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ କି, ଆମର ଇଏ ହେଲା କଲଚର, କଷ୍ଟମ୍, ଆମ ସଂସ୍କୃତି। ତେଣୁ ସିଏ ହେଲେ ଈଶ୍ୱର, ଯିଏକି ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ଦାତା, ଯିଏକି ଆମ ସମସ୍ତଙ୍କୁ ଗୋଟେ ତାଙ୍କ ବିନା ଗଛରେ ପତ୍ର ହଲେନି କି ଆମେ ଗୋଟେ ପାଦ ଚାଲିବା ଆମର ବି ଶକ୍ତି ନାହିଁ। ତେଣୁ ସିଏ ହିଁ ହେଉଛନ୍ତି ଆମ ବଞ୍ଚିବା ମରିବାର ଆଶା ଏବଂ ଆକାଂକ୍ଷା। ତେଣୁ ଆମେ ସେଥିପାଇଁ ତାଙ୍କୁ ଜାଗର ଗୋଟେ ଶିବ ଚତୁର୍ଥ ଦିନ ସକାଳୁ ଉପବାସ କରି ତାଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ମିଳେ, ସିଏ ହେଉଛି ଆମ ପାଇଁ, ସମସ୍ତଙ୍କ ପାଇଁ, ସମଗ୍ର ଭାରତବର୍ଷର ଜନ ସମୁଦ୍ର ପାଇଁ।
ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍ ଆଜି ପୁରା ନିଷ୍ଠାର ସହିତ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କ'ଣ ରହିଛି ମନରେ?
ଗୋଟେ ଆଧ୍ୟାତ୍ମିକ ଶକ୍ତି ରହୁଛି ସମସ୍ତଙ୍କର, ଶିବ ଚେତନା, ଆକୁ ପାଳନ କରନ୍ତି ପ୍ରତିବର୍ଷ।
ସବୁବେଳେ କ'ଣ ନୀଳକଣ୍ଠେଶ୍ୱର ମନ୍ଦିର ଆସନ୍ତି ନା ଲିଙ୍ଗରାଜ ଯାଆନ୍ତି?
ନାଇଁ, ଯେଉଁଦିନ ଯେଉଁଠି ସୁବିଧା ହୁଏ ଯାଏ।
କ'ଣ ମନସ୍କାମନା ରଖିଛନ୍ତି?
ସମସ୍ତ ଜଙ୍ଗଲର ଜଗତର ମଙ୍ଗଳ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ଶାନ୍ତିରେ ରଖନ୍ତୁ ସମସ୍ତଙ୍କୁ।
ନିହାତି ଭାବରେ ଦୁଷ୍ମନ୍ତ, ସମସ୍ତେ ନିଜ ନିଜର ମାନସିକ ଧରି ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିରରେ ଆଜି ପହଞ୍ଚି ଯାଇଛନ୍ତି ଏବଂ କିଭଳି ଭାବରେ ଶିବଙ୍କର ଆରାଧନା କରିବେ ସେଥିପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ଦୁଷ୍ମନ୍ତ ବେହେରା, ଯିଏକି ଏ ପ୍ରସଙ୍ଗରେ ଅଧିକ।